ବଢ଼ିଆ ହେଇଛି। ମାନେ ଏଇଟା ପୁରା ଗଛରେ ଟଙ୍ଗେଇଛନ୍ତି ସିଏ, ୱାୟାରରେ ଟଙ୍ଗେଇକି। ମାନେ ତାଙ୍କର କ୍ରିଏଟିଭିଟି ଦେଖନ୍ତୁ କେତେ। ସେ ଗୋଟେ କଳସରେ ବଢ଼ିଆରେ ସୁନ୍ଦରରେ ଗୋରା ଗଛକୁ ପ୍ଲାଣ୍ଟ କରିଛନ୍ତି। ମାନେ ସେ ଚପଲ କେବେ ୟୁଜ୍ କରନ୍ତିନି, ଆଉ ଏମିତି ସେ କଠଉ ପିନ୍ଧୁଥିଲେ। ଦେଖନ୍ତୁ କିଛି।
ସବୁ କାଠ କେମିତି ବେଣ୍ଡ ହେଇକି ଅଛି, ଲାଗିଛି।
ଇଏ ହେଉଛି କଠଉ, ଆଗ କାଳର କଠଉ। ମାନେ ଏ ମା, ଏତେ ମାନେ ଟାଣ ହଉଛି, ଚାଲି ହଉନି ଏଇଟା। ଏ ବାପରେ ବାପ!
ତାକୁ
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ପ୍ରଥମ ଥର ମୁଁ ପିନ୍ଧିଛି କଠଉ, ଆଉ କାଠରେ ନିର୍ମିତ ଏଇଟା କଠଉଟା। ମାନେ ଏପଟୁ ଅଛି ମୋର ମଡର୍ଣ୍ଣ ଚପଲ, ଆଉ ଏପଟେ ଅଛି ମୋର ମାନେ ପୁରାତନ ଜିନିଷ, ଆଧୁନିକ ଚପଲ ଆଉ ପୁରାତନ କଠଉ। ଆଉ ପିନ୍ଧିକି ମୁଁ ଚାଲୁଛି, ଦେଖନ୍ତୁ। ତମର ଏଇ ଗେଟଅପ୍ଟା ବଢ଼ିଆ ଅଛି, ଏଇଟା କି ଗେଟଅପ୍?
ନାଇଁ, ମୋର ଏମିତି ଆଜ୍ଞା, ମୁଁ ସବୁ ପରମ୍ପରାକୁ ବେଶୀ ଭଲ ପାଏ।
ହଁ ହଁ ପରମ୍ପରା।
ପରମ୍ପରା। ଆଉ କିଛି ଲୋକମାନେ କିଛି କହୁଛନ୍ତି ମାନେ ମାର୍କେଟ ଗଲା ବେଳକୁ ସାର୍ଟ ପ୍ୟାଣ୍ଟ ଏତିକି, ନହେଲେ ପରମ୍ପରାକୁ ମୁଁ ବହୁତ ପସନ୍ଦ। ଟାବାଲ ଫାବାଲ ପିନ୍ଧି କେବେ ହାଫ୍ ପ୍ୟାଣ୍ଟ କେବେ ପିନ୍ଧିବିନି।
ହାଫ୍ ପ୍ୟାଣ୍ଟ କେବେ ବି ପିନ୍ଧନ୍ତିନି। ମାନେ ଆଜିକା ଦୁନିଆରେ ବି ଆପଣ ଏତେ ମାନେ ଧର୍ମକୁ, ଆମ ଶାସ୍ତ୍ରକୁ, ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେଇଟା ହେଉଛି ବଡ଼ କଥା।
ବହୁତ କିଛି ଲୋକ କୁହନ୍ତି ଦୁନିଆ ଆଗକୁ ପଳେଇଲାଣି। ମୁଁ କହିବି ଯେ ନିଜେ ଠିକ ଥିଲେ ଦୁନିଆ ଠିକ। ଆମେ ନିଜକୁ ଆମେ ପରିବର୍ତ୍ତନ ହଉଛୁ।
ନାଇଁ, ଦୁନିଆ ଆଗକୁ ପଳେଇଲେ କ'ଣ ଆମେ ଆମର ସଂସ୍କୃତି ପରମ୍ପରାକୁ କ'ଣ ଭୁଲିଯିବା କି?
ନାଇଁ ଆଜ୍ଞା, ସେଟା ଭଲ ନାହିଁ।
ସେଇଟା କେବେ ବି ଛାଡ଼ିବା କଥା ନାହିଁ। ଆମ ପରମ୍ପରା, ଆମ ସଂସ୍କୃତି ଆମର ଗର୍ବ।
ଠିକ ଠିକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ଭାଇଙ୍କର ଆଉ କଦଳୀ ବଗିଚା ବୁଲୁଛୁ। ଦେଖିପାରୁଥିବେ ତାଙ୍କର କେଡ଼େ କେଡ଼େ କଦଳୀ ଖାନ୍ଦି ଗୁଡ଼ାକ ହେଇଛି, ଏଇଟା ପୁରା ଦେଶୀ। ମାନେ ଏଇଟା ଯେତେବେଳେ ଲଗା ହେଇଥିଲା, ଛୋଟ ଛୋଟ ଥିଲା, ସେତେବେଳେ ଆମେ ଭାଇ ଭଉଣୀ ଆସିଥିଲୁ। ଓ କଦଳୀ ଖାନ୍ଦି ବି ଫଳି ଆସିଲାଣି। ତ ଅତି ସୁନ୍ଦର ସେ ବଗିଚା କରିଛନ୍ତି, କଦଳୀ ବଗିଚା। So hey guys, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ବର୍ତ୍ତମାନ ସକାଳେ ଭଉଣୀର ମୋର ଆମେ ଯାଉଛୁ ବାଲିଗୁଡ଼ା, ଆଉ ଆମର ନିୟରେଷ୍ଟ ଟାଉନ୍। ତ ଆଜି କିଛିଟା ଜିନିଷ ଆମକୁ ଘର ପାଇଁ ସପିଂ କରିବାର ଅଛି। ତ ଭଉଣୀର ଦେହ ପୁରା ବର୍ତ୍ତମାନ ପୁରା ଭଲ ହେଇଯାଇଛି ଏକଦମ, ଦେଖିବା।
ଡ୍ୟୁଟି ବି ଯାଉଛି ମୁଁ, ଅଫିସ ଯାଉଛି।
ଅଫିସ ତ ଯାଉଛି, ତାକୁ ଅଫିସ ଛାଡ଼ିବାକୁ ପଡ଼ୁଛି। ଆଉ ବାକି ସେ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, ଆଉ ତାର ସାଲେରୀ ଫାଲେରୀ ଆସିଛି। ଆଉ ଆସିଲେ ଯେବେ ବି ୟା ପାଖରେ, ମମି ପାଖରେ ପଇସା ଆସୁଛି, ମୁଁ ନିର୍ଧୁମ ସପିଂ କରୁଛି କୁଟୁ କୁଟା। ଏମାନେ ମୋତେ ନେଉଛନ୍ତି, ପିଲା ପାପ କହିକି ମୋତେ ସପିଂ କରାଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ, ମାନେ କ'ଣ କିଏ ଦେବେ ନାହିଁ, ବୋଉ ସେଇଠି ରହିକି କ'ଣ କ'ଣ ସବୁ କହୁଛି। ଆଉ କ'ଣ ଦେବେନି ଗୋ?
ଦେବେ ନାହିଁ।
ଅଲରେଡ଼ି ଏତେ ଡ୍ରେସ୍ କିଣିଛୁ, ପଇସା ଦେବେନି କହୁଛନ୍ତି। ହେଲେ ତମ ପାଇଁ ବି କିଣିବାଟା ବନ୍ଦ କରିଦେବି ନହେଲେ। ଆଉ ମୋ ପାଇଁ ତ କିଣା ହେଇଛି, କିନ୍ତୁ ସେମାନଙ୍କ ପାଇଁ କିଣା ହେଇନି। ତ କିଛିଟା ଜିନିଷ ମାମି, ବୋଉ, ଆମ ଝିଅମାନଙ୍କ ପାଇଁ କିଛିଟା ଜିନିଷ, ଘର ପାଇଁ ଯାବତୀୟ ଯେଉଁଟା ନେସେସରି ଜିନିଷ ଆମେ କିଣିକି ଆସିବୁ। ଚାଲନ୍ତୁ, ଆମ ନିୟରେଷ୍ଟ ଟାଉନ୍ ବାହାରି ଯାଉଛୁ ବର୍ତ୍ତମାନ। ଝିଅ ବି ଯିବ ଡ୍ୟୁଟି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଗାଁକୁ ଆସିଛୁ ଆଉ ବୁଲିବା ପାଇଁ। ଏଠି ଆମର କିଛି କାମ ଅଛି। ବାକି ସେ ଗାଁର ଏଣ୍ଟ୍ରାନ୍ସଟା ଦେଖନ୍ତୁ, କିଛି ଏଇ ପ୍ରକାର ସେ ଭାଇ ଡିଜାଇନ୍ କରିଛନ୍ତି ତାଙ୍କ ଏଣ୍ଟ୍ରାନ୍ସ ଗେଟ୍ଟା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଠିକ୍ ଅଛି। ଗୋଟେ ହାର୍ଟ ସେପ୍ରେ କରିଛନ୍ତି। ଆଉ ଏଠି ସବୁ ପଧା ଲଗେଇଛନ୍ତି, ଗଛ ଗୁଡ଼ାକ ଦେଖନ୍ତୁ, ଅତି ସୁନ୍ଦର ଗଛ ଗୁଡ଼ାକ ଲଗେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କ ଘରଟା, ଏଇଟା ହେଉଛି ତାଙ୍କ ଗେଟ୍, ଠିକ୍ ଅଛି। ଟିକେ ଦେଖିକି ଯିବାକୁ ପଡ଼ିବ ଭାଇ। ଇଏ ଦେଖ, ଇଏ ହେଉଛି ତାଙ୍କ ବାରିକାନି ଗେଟ୍ଟା। ତ ଫାଇନାଲି ଆମେ ଗୋଟେ ଗାଁରେ ପହଞ୍ଚି ଯାଇଛୁ। ଆଉ ଏଇ ଗାଁକୁ ପୁରା ମାନେ ବର୍ଷେ ପରେ ଆମେ ଭଉଣୀର ମୋର ଆସୁଛୁ। ଚାଲନ୍ତୁ, ସେଇ ମା ବାପା ଆଉ ସେ ଭାଇଙ୍କ ସହିତ କଥା ହେବା। ଆସିଥିଲୁ ମାନେ ୱାନ୍ ଇୟର୍ ପରେ ଏବେ ପହଞ୍ଚିଲୁ। ଆଉ ଏଇଟା ହେଉଛି ତାଙ୍କ ଘର। ଭାଇ ନମସ୍କାର, ଭଲ ଅଛନ୍ତି? ଆଉ କେମିତି ଖବର ଦବର?
ସବୁ ଭଲ।
ଭଲ ଅଛନ୍ତି ତ?
ଦୁଃଖ ସୁଖ ମିଶିକି ଅଛି।
ତମ ବ୍ଲଗ୍ରେ ନେଇଗଲି। ତମେ ବ୍ଲଗ୍ ଦେଖୁଛ ପରା?
ହଁ, ଦେଖୁଛୁ।
ହଉ। ଭାଇ, ଏ ଗାଡ଼ି ଏବେ କ'ଣ କରୁଛ ଯେ? ଏଇଟା ଡିଜାଇନଟା କ'ଣ ଭାଇ କରାହେଇଥିଲା?
ଏଇପଟେ ଆହୁରି ବହୁତ ଫିଟିଂ ହେଇଥିଲା, ଏଇଠି ଡିଲ୍ ହେଇଥିଲା, ଆଉ ଡେଙ୍ଗା ହେଇଥିଲା, ସବୁ ଭାଙ୍ଗିଗଲା, ଏଇଠି ପଡ଼ିଗଲା ତଳକୁ ଆଉ।
ଏରା କ'ଣ ପାଇଁ ଏମିତି ପୁରା କାଠରେ ପୁରା ଡିଜାଇନ କରୁଛ?
ବେପାର କରାହଉଥିଲା ପରା ବୁଢ଼ା ଯାତ୍ରା ମାନଙ୍କୁ। ଲୋକମାନେ କେମିତି ଆକୃଷ୍ଟ ହେବେ, ଯେମିତିକି ଆଉ ଜିନିଷକୁ ଦୁଇ ପଇସା ଆଗକୁ ଯିବେ।
ଓହୋ ହୋ।
ଆଇସ୍କ୍ରିମ୍ କ'ଣ ଦେବ, ଲୋକମାନଙ୍କୁ ଆଟ୍ରାକ୍ଟ କରିବେ।
ଓହୋ, ଲୋକମାନଙ୍କୁ ଆଟ୍ରାକ୍ଟ କରି ସେ ଗାଡ଼ି କରାହେଇଥିଲା।
ବଢ଼ିଆ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ଭାଇଙ୍କର ଆଉ କଦଳୀ ବଗିଚା ବୁଲୁଛୁ। ଦେଖିପାରୁଥିବେ ତାଙ୍କର କେଡ଼େ କେଡ଼େ କଦଳୀ ଖାନ୍ଦି ଗୁଡ଼ାକ ହେଇଛି। ଏଟା ପୁରା ଦେଶୀ ଆଉ ଅର୍ଗାନିକ କଦଳୀ ଗୁଡ଼ାକ, ଠିକ୍ ଅଛି, ସାର ପିଡ଼ିଆ କିଛି ନାହିଁ। ଇଏ ହେଉଛି ତାଙ୍କର କଦଳୀ ବଗିଚା। ମାନେ ଏଇଟା ଯେତେବେଳେ ଲଗା ହେଇଥିଲା, ଛୋଟ ଛୋଟ ଥିଲା, ସେତେବେଳେ ଆମେ ଭାଇ ଭଉଣୀ ଆସିଥିଲୁ। ବଡ଼ ବଡ଼ ହେଇଛି, ଇଏ ଦେଖନ୍ତୁ। ଆଉ କଦଳୀ ଖାନ୍ଦି ବି ଫଳି ଆସିଲାଣି। ତ ଅତି ସୁନ୍ଦର ସେ ବଗିଚା କରିଛନ୍ତି, କଦଳୀ ବଗିଚା।
କରିକି ସବୁ।
ଏଇଟା ଜେସିବିରେ କ୍ଲିନ୍ କରୁଛ?
ହଁ, ଏଇଟା ଏବେ କରାହବ। ଏଇଟା ହୁଡ଼ା ଫୁଡ଼ା ସବୁ ଠିକ୍ ସେ ହେଇନାହିଁ। କାଲି ହଠାତ୍ ଶୋ ପାଇଁ ଲାଗିଥିଲା ଏତେ।
ତମର ଏଇ ଗେଟଅପ୍ଟା ବଢ଼ିଆ ଅଛି। ଏଇଟା କି ଗେଟଅପ୍?
ନାଇଁ, ମୋର ଏମିତି ଆଜ୍ଞା, ମୁଁ ସବୁ ପରମ୍ପରାକୁ ବେଶୀ ଭଲ ପାଏ।
ହଁ ହଁ ହଁ।
ପରମ୍ପରାକୁ।
ପରମ୍ପରା।
ଆଉ କିଛି ଲୋକମାନେ କିଛି କହୁଛନ୍ତି ମାନେ ମାର୍କେଟ ଗଲାବେଳେ କି ସାର୍ଟ ପ୍ୟାଣ୍ଟ ଏତିକି, ନହେଲେ ପରମ୍ପରାକୁ ମୁଁ ବହୁତ ପସନ୍ଦ।
ହଁ ହଁ
ଟାବାଲ ଫାବାଲ ପିନ୍ଧିକି, ହାଫ୍ ପ୍ୟାଣ୍ଟ କେବେ ପିନ୍ଧିବିନି।
ହାଫ୍ ପ୍ୟାଣ୍ଟ କେବେ ବି ପିନ୍ଧନ୍ତିନି।
ଏମିତି।
ଆଉ ମାନେ ପୁରା ଆପଣ କଲଚର ପରମ୍ପରାକୁ ବହୁତ ପସନ୍ଦ କରନ୍ତି।
ବହୁତ ପସନ୍ଦ। ମୁଁ ବେଶୀ ବିଏପି ଏ ସବୁ ଏମିତି ଏ ଯାକ ମତେ ବେଶୀ ପସନ୍ଦ।
ପସନ୍ଦ ନାହିଁ ନା? ହଁ।
ବାପା ମାନେ କେମିତି ଆଗରୁ କେମିତି ସିଷ୍ଟମ ଥିଲେ, ଯୋଉ କପଡ଼ା ବି ହଉ ସଫା ଥିବାର ଅଛି।
ସଫା ସୁତୁରା କପଡ଼ା।
ସଫା ସୁତୁରା ଥିବ। ଆଉ ଦାମିକା ହେଲେ ସେଇଟା ମୁଁ ଭଲ ନାହିଁ।
ଆପଣ ହଁ, ଦାମିକା ତ। ଆଉ ଆପଣ ତ ମାନେ ନନଭେଜ ଆଉ ଖାଉନଥିବେ ନାଇଁ?
ନାଇଁ, ମୋ ପାଖରେ ତେଲ ନାଇଁ ୟୁଜ୍। ଆଉ ମାଛ ମାଂସ ଏମିତି କିଛି ନାହିଁ।
ହଁ ହଁ
ଆଉ ସବୁ ପକଡ଼ା ଇତ୍ୟାଦି କିଛି ସେଇଟା ଖାଲି ମୁଁ ଖାଲି ଯୋଉଟା କି ଏମିତି ଡାଳ ଫାଳ ଯୋଉଟା କି ଫଳମୂଳ ହିସାବରେ ବହୁତ ପସନ୍ଦ।
ପନିପରିବା, ଫଳମୂଳ, ପୁରା ଭେଜିଟେରିଆନ ଆପଣ।
ଆଜ୍ଞା।
ହଁ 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 ପୂଜା ପାଠ କ'ଣ କରନ୍ତି ନା ନାଇଁ?
ଏମିତି ମୋର। ପୂଜା ପାଠ ଏମିତି ଆଉ ଭଗବାନଙ୍କୁ ଡାକନ୍ତି ଟିକେ ଟିକେ ଆଉ।
ହଁ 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 ଯାହା ହଉ, ମାନେ ଆଜିକା ଦୁନିଆରେ ବି ଆପଣ ଏତେ ମାନେ ଧର୍ମକୁ, ଆମ ଶାସ୍ତ୍ରକୁ, ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେଇଟା ହେଉଛି ବଡ଼ କଥା।
ଏମିତି ଟିକେ। ବହୁତ କିଛି ଲୋକ କୁହନ୍ତି ଦୁନିଆ ଆଗକୁ ପଳେଇଲାଣି। ମୁଁ କହିବି ଯେ ନିଜେ ଠିକ ଥିଲେ ଦୁନିଆ ଠିକ। ଆମେ ନିଜକୁ ଆମେ ପରିବର୍ତ୍ତନ ହଉଛୁ।
ନାଇଁ, ଦୁନିଆ ଆଗକୁ ପଳେଇଲେ କ'ଣ ଆମେ ଆମର ସଂସ୍କୃତି ପରମ୍ପରାକୁ କ'ଣ ଭୁଲିଯିବା କି?
ନାଇଁ ଆଜ୍ଞା, ସେଟା ଭଲ ନାହିଁ।
ସେଇଟା କେବେ ବି ଛାଡ଼ିବା କଥା ନାହିଁ। ଆମ ପରମ୍ପରା, ଆମ ସଂସ୍କୃତି ଆମର ଗର୍ବ।
ଠିକ ଠିକ।
ନା କ'ଣ?
ଆଜ୍ଞା।
ଦୁନିଆ ଆଗକୁ ଗଲେ ବି ଆମେ ଆମର ରୁଟ୍ସକୁ କେବେ ଭୁଲିବା ନାହିଁ।
ହଁ ହଁ
ହଉ, ମାନେ ବହୁତ ବଢିଆ ଆପଣଙ୍କର। ମୁଁ ଆପଣଙ୍କୁ ଛୁଇଁଲେ କିଛି ଅସୁବିଧା ନାହିଁ ତ?
ନାଇଁ, କିଛି।
ଏଇଟା ହାତରେ କ'ଣ ହେଇଛି?
ନାଇଁ, ଏମିତି ମାଡ଼ ଟିକେ ହେଇଥିଲା।
ମାଡ଼ ହେଇଥିଲା, ଠିକ ଅଛି, ଯାହା ହଉ। ଆଉ ଇଆଡ଼େ କ'ଣ ଲଗେଇଛନ୍ତି? ସବୁ କଦଳୀ ଗଛ ଏକା?
ନାଇଁ, ଏପଟେ ଏତିକି ଯାହା ଲାଗିଛି, ସେପଟେ ଆମ ଗଛ ଲାଗିଛି, ଆଉ ସେପଟେ ଚାଷ ହଉଛି ଆଉ।
ଆସିଥିଲୁ ଭାଇଙ୍କ ପାଖକୁ ଆଉ ତାଙ୍କ ମୁଖରୁ ଆମେ ଶୁଣିବାକୁ ପାଇଲୁ, ସେ ଟିଲ୍ ନାଉ ଆମ କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା। ଦୁନିଆ ଆଗକୁ ଗଲେ କ'ଣ ହେବ, କିନ୍ତୁ ଆଗକୁ ଆମେ ବଢ଼ିବା ସେଇଟା କିଛି ଇଏ ନାହିଁ, କିନ୍ତୁ ଆମ ପରମ୍ପରାକୁ ନେଇକି ସାଥିରେ ଯିବା, ଆଉ ସେଇଟା ହିଁ ମାନେ ସବୁଠୁ ବଡ଼ କଥା। ଆମ ରୁଟ୍ସକୁ ଆମେ କେବେ ଭୁଲିବା ନାହିଁ। ଆଉ ମାନେ ପୁରା ୱାନ୍ ଇୟର୍ ପରେ ଆସୁଛୁ, ବର୍ଷେ ପରେ ନାଇଁ?
ଆଜ୍ଞା।
ଏ ଗଛ ଗୁଡ଼ା ଯେତେବେଳେ ଲଗା ହେଇଥିଲା, ସେତେବେଳେ ଛୋଟ ଛୋଟ ଥିଲା, ଆଉ ଏବେ ପୁରା ବର୍ଷେ ପରେ ଆସୁଛୁ। ସେ ଭାଇ ଆମ ଭିଡ଼ିଓ ବି ଦେଖନ୍ତି, କମେଣ୍ଟ ବି କରନ୍ତି। ଆଉ ତାଙ୍କ ଗାଁର ନାଁ ହେଉଛି, କହିଦିଅନ୍ତୁ ଗାଁର ନାଁ।
11 ପଦର।
11 ପଦର ଗାଁର ନାଁ, ବାରଖମା ଯିବା ବାଟରେ ପଡ଼େ। ଆଉ ଭାଇଙ୍କ ବାର ହଁ।
ସେଟା ବାଲିଗୁଡ଼ା। ଏଇଟା ମୋ ସାନ ଭାଇ ଆଉ।
ତ ବହୁତ ବଢ଼ିଆ ଲାଗିଲା। ଭାଇ, ଆପଣଙ୍କ ଶୁଭ ନାମ ଟିକେ କହିଦିଅନ୍ତୁ।
ମୋର ମାନେ ରିଏଲି?
ହଁ।
ହଁ, କୁମୁଦ ମଳିକ।
କୁମୁଦ ମଲ୍ଲିକ। ଆଉ ଅନ୍ୟାନ୍ୟ କିଛି ନାଁ ଅଛି କି ଆପଣଙ୍କର?
ହଁ, ଡାକ ନା ବବଲୁ।
ଡାକନା ବବଲୁ ଆଉ କୁମୁଦ ମଲ୍ଲିକ।
ଆଜ୍ଞା।
ଆଉ କିଛିଟା ଲୋକ ଏବେ ଆସିଥିଲେ ଆପଣଙ୍କ ପାଖକୁ, ସେ ବାବା କହୁଥିଲେ ଆପଣଙ୍କୁ, ସେ ବାବା ବୋଲି ଆପଣଙ୍କୁ
ବାରଖମାରେ ଲୋକ ସମସ୍ତେ ମୋତେ ଚିହ୍ନିଛନ୍ତି। ସେ ବାଲିଗୁଡ଼ାର ଯେତିକି ବହୁତ ଲୋକ ଚିହ୍ନିଛନ୍ତି, ମାନେ ଆମ ଘରେ ଆସନ୍ତି, ଆମର କଥା ଶୁଣିକି ସବୁ ଏମିତି ପରିଚୟ ହୁଅନ୍ତି।
ତ ଭାଇ କିଛି ମାନେ ତନ୍ତ୍ର ବିଦ୍ୟା କରନ୍ତି ନା କଣ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୁଁ ଲୋକମାନଙ୍କୁ ଭଲ ପାଏ, ପରିଚୟ ଦିଏ ଆଉ ସବୁ ବିଶ୍ୱାସ ଦେଖିକି ମୁଁ।
ତ ଭାଇଙ୍କୁ ବାବା ବୋଲି ବି ବହୁତ ସାରା ଲୋକ ସମ୍ବୋଧନ କରନ୍ତି, ଭଲ ପାଇବା ଦିଅନ୍ତି। ମିଶିକି ବହୁତ ଭଲ ଲାଗିଲା।
ମୋର ସେମାନେ ଗେଟଅପ୍ ଦେଖିକି ସେମିତି କୁହନ୍ତି। ମୁଁ କାହିଁକି ନା ମାର୍କେଟ ଗଲେ ବି ଥରେ ଥରେ ଏମିତି ପିନ୍ଧେ, ମୁଁ ଗେରୁଆ ବସ୍ତ୍ର ପିନ୍ଧିକି ଯାଏ। ଆମ ଛୁଟି ବି ଛାଡ଼ିଛି ଆଉ କଟଉ ଚପଲ ୟୁଜ୍ କରୁଥିଲି।
କଠଉ ୟୁଜ୍ କରୁଥିଲେ, କଠଉ ଚପଲ।
ସେମିତି ହେଇକି ମତେ କାଲି ସେମାନେ ବାବା ବୋଲି କହୁଛନ୍ତି।
କାହିଁ କଠଉ ଚପଲ ଦେଖିବା ଟିକେ। ତ ଫ୍ରେଣ୍ଡସ୍, ଆଉ ଭାଇଙ୍କ ଘରର କିଛି ଡିଜାଇନ ମୁଁ ଦେଖେଇ ଦଉଛି। ଆଉ ଦେଖନ୍ତୁ କେମିତିଆ ସବୁ ବଟଲରେ ସେ ପ୍ଲାଣ୍ଟ କରିଛନ୍ତି। ଆଉ ଏଇ ଫୁଲ ଦେଖନ୍ତୁ, ଅତି ସୁନ୍ଦର ଫୁଲ, ମାନେ ଟେବୁଲ ଫୁଲ। ଏଇ ଫୁଲ ଗୁଡ଼ାକ ଏବେ ଆଉ ମିଳୁନି। ତାପରେ ଏଠି ବି ଯଦି ଆମେ ଦେଖିବା, ସେ ଗୋଟେ କଳସରେ ବଢ଼ିଆରେ ସୁନ୍ଦରରେ ଗୋରା ଗଛକୁ ପ୍ଲାଣ୍ଟ କରିଛନ୍ତି, ମାନେ ବଢ଼ିଆ। ଏଇଟା ଫ୍ଲାୱାର, ଏଇଟା ଏପଟେ ବି ଦେଖିବା, ଅତି ସୁନ୍ଦର ଗଛ ଗୁଡ଼ାକ। ବହୁତ ବଢ଼ିଆ ହେଇଛି। ମାନେ ଏଇଟା ପୁରା ଗଛରେ ଟଙ୍ଗେଇଛନ୍ତି ସେ ୱାୟାରରେ ଟଙ୍ଗେଇକି। ମାନେ ତାଙ୍କର କ୍ରିଏଟିଭିଟି ଦେଖନ୍ତୁ କେତେ ସୁନ୍ଦର ସେ ମାନେ ଗଛ ଲତା।
ଆପଣ ଟିକେ ଆଶୀର୍ବାଦ ଦିଅନ୍ତୁ, ଆଗକୁ କରିବା ଆଉ।
ହଁ, ନିହାତି ନିହାତି। ଆପଣ ଏଇଟା କଠଉ ନାଇଁ କି?
ଏଇଟା ଏମିତି ହେଇଥିଲା।
ତ ସେ ଭାଇ ଆଗରେ କଠଉ ଏମିତିଆ, ମାନେ ସେ ଚପଲ କେବେ ୟୁଜ୍ କରନ୍ତିନି, ଆଉ ଏମିତି ସେ କଠଉ ପିନ୍ଧୁଥିଲେ। ଦେଖନ୍ତୁ କିଛି।
ଏଇଟା ସବୁ କାଲି କାଟ ଏମିତି ବେଣ୍ଡ ହେଇ ଅଛି, ଏଇଟା ନଟ ବୋଲ୍ଟ ଲାଗିଛି।
ହଁ, ମାନେ ଏଇଟା କଠଉ ପିନ୍ଧିକି ଆଗରେ ପୁରା ବୁଲାବୁଲି କରୁଥିଲେ ନାଇଁ?
ଏବେ ବି ଚାଲିବ ଟିକେ କିଛି ସମୟ ପରେ ଟିକେ, ମୁଁ ଏ କାମ ଟିକେ ଲାଇନରେ ଛାଡ଼ି ଦେଇଛି ତ।
ଆଚ୍ଛା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କଠଉ, ଆଗ କାଳର କଠଉ, ମାନେ ପୁରା କାଠରେ ତିଆରି। ଭାଇ, ମୁଁ ଯଦି ଗଳେଇବି କିଛି ଅସୁବିଧା କି ଟିକେ?
ନାଇଁ।
ମୁଁ ଗଳେଇବି ନାହିଁ ନା?
କିଛି ଅସୁବିଧା ନାହିଁ।
ଗଳେଇବି ତ?
ସବୁ।
ତ ମୁଁ ବି ଟିକେ ପିନ୍ଧିକି ଦେଖୁଛି, ଗୋଟେ ଏକା ଅଛି କି ଏଇଟା?
ହଁ, ଫାଡ଼ି ହେଇଯାଇଛି।
ଏ ମା, ଏତେ ମାନେ ଟାଣ ହଉଛି, ଚାଲି ହଉନି ଏଇଟା।
ମୁଁ ତ କହିଥିଲି ମଝିରେ ମୋ ପାଇଁ ବି।
ଏ ବାପରେ ବାପ!
ତାକୁ ଅଭ୍ୟାସ କରିବା ପାଇଁ ପାଖାପାଖି ମାସେ ଲାଗିବ।
ଏ ବାପାରେ, ଏ ଗୋଡ଼ ଫୋଡ଼ ଛିଡ଼ିଯିବ ଭାଇ ଏଇଟା। ହଁ, ଏବେ ଠିକ ହେଲା।
ଚାଲିବାଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ପ୍ରଥମ ଥର ମୁଁ ପିନ୍ଧିଛି କଠଉ, ଆଉ କାଠରେ ନିର୍ମିତ ଏଇଟା କଠଉଟା। ମାନେ ଏପଟୁ ଅଛି ମୋର ମଡ଼ର୍ଣ୍ଣ ଚପଲ, ଆଉ ଏପଟେ ଅଛି ମୋର ମାନେ ପୁରାତନ ଜିନିଷ, ଆଧୁନିକ ଚପଲ ଆଉ ପୁରାତନ କଠଉ। ଆଉ ପିନ୍ଧିକି ମୁଁ ଚାଲୁଛି, ଦେଖନ୍ତୁ। ବାପରେ! ଅବଶ୍ୟ କଠଉ ପିନ୍ଧିକି ମୋତେ ଚାଲିବାରେ ଟିକେ କଷ୍ଟ ହେଉଛି, ଯେହେତୁ ଆମେ ଅଭ୍ୟାସ ନାହିଁ, ନାଇଁ କି ଭାଇ?
ଆଜ୍ଞା।
ତ ସିଏ ହେଲା ଡିଫରେନ୍ସ। ତମେ ତ ପୁରା ଭାଇ ରାଜା ମହାରାଜାଙ୍କ ପରି। ଅଲ୍ ରାଇଟ୍ ଗାଇସ୍, ଆଜି ପୁଣି ଥରେ ଆସିଛୁ ଆମେ, କ'ଣ ଏଇଟା, ମେଟ୍ରୋ ବଜାର। ଆଜି କ'ଣ କିଣିଦେବୁ କହ? ଏ ମା, ଦେଖା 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 ଦେଖା, ଟିକେ ପଇସା ଦେଖା। ଏ କାଇ ଗାଇସ୍, ମୋ ଭଉଣୀ ପାଖରେ ପଇସା ଦେଖ ଭାଇ। ଆଉ ଦେବି ନାହିଁ, ଦେ।
दोस्त, भिखारी नहीं है अपन, बहुत पैसे है अपने पास।
ଭାଇ, ଇଏ ପଇସା ରଖିକି ମୋତେ ଘରେ ଜମା ପଇସା ଦଉନାହାନ୍ତି ପରା, ଟିକେ ବି ନାହିଁ। କ'ଣ ଦରକାର ବାବୁ, ଯାହା ଦରକାର କିଣେ, କିନ୍ତୁ ପଇସା ମୋତେ ଟଙ୍କାଟେ ଦଉନାହାନ୍ତି। ଆଜି ଆସୁଛୁ ପୁଣି ଥରେ ସପିଂ କରିବା ପାଇଁ। ଏ ଦେଖ, ଇଏ ହେଉଛି ଆମର ଏଇଠାର ଏସ୍ପ୍ଲାନେଟ୍ ମଲ୍, ଏସ୍ପ୍ଲାନେଟ୍ ନାଇଁ, କ'ଣ ଖାଇବା ତ। ଅଲରାଇଟ୍ ଗାଇସ୍, ଆମର ସପିଂ ସରିଯାଇଛି। ଆଉ ଏଇଠି ସରପ୍ରାଇଜ୍ ଅଛି, ଦେଖେଇ ଦେଉଛି। ଆମେ ସପିଂ କରିସାରିଛୁ, ବଟ୍ ଏଇଟା ସରପ୍ରାଇଜ୍ ପାଇଁ ବୋଲି ମୁଁ ଦେଖଉନି, କାହିଁକିନା ଯାହା ଏଇଟା ଯଦି ଯିଏ ବ୍ଲଗ୍ ଦେଖିବ ସେ ଜାଣିଦେବ। ଏଇଟା ଜଣଙ୍କର ସ୍ପେଶିଆଲ ଡେ ଆସୁଛି, ଆଉ ତାର ସ୍ପେଶିଆଲ ଡେ ପାଇଁ ଆମେ ଏଇଟା ସ୍ପେଶିଆଲ ସରପ୍ରାଇଜ୍ ରଖିଛୁ। ବାକି ଆମର ସପିଂ ସରିଛି, ଆହୁରି ବି ବହୁତ ସାରା ଜିନିଷ କିଣିବାର ଅଛି, ତ ଯାଉଛୁ ଆଉ ଅନ୍ୟ ଜାଗା ମାନଙ୍କୁ। ଚାଲ, ଗୁପଚୁପ ଖାଇବା, ଗୁପଚୁପ ଖାଇବା ନା କ'ଣ? ତ ସପିଂ ସରିଲା, ବର୍ତ୍ତମାନ ଆମେ ଆସିଛୁ ଲଞ୍ଚ ପାଇଁ। ଆଉ ଆଜି ଗୋଟେ ସ୍ପେଶିଆଲ ଜାଗାକୁ ଆସିଛୁ। ଇଏ ହେଉଛି ମୁଗଲାଇ ଦରବାର। ଠିକ୍ ଅଛି, ତ ଘରେ ତ ପ୍ରାୟ ସବୁବେଳେ ଖାଉଛୁ, ଆଜି ବାହାରେ ହିଁ ଲଞ୍ଚ କରିବୁ। ବାକି ସପିଂ ଆମର ସରିଯାଇଛି। ଏଇଠି ବିରିୟାନୀ ମିଳୁଛି, ସ୍ପେଶିଆଲ ବିରିୟାନୀ। ଚାଲ ଆସୁଛି। ତ ଫାଇନାଲି ଗାଇସ୍, ଆଉ ଏତେ ଦିନ ଇନଷ୍ଟାଗ୍ରାମରେ ରିଲ୍ ଦେଖିଲା ପରେ ଆଉ ଭଉଣୀ ଆଜି ମୋତେ ନେଇ ଆସିଛି, ଆଉ ଏଠି କହୁଛି ବିରିୟାନୀ, ଚିକେନ୍ ବିରିୟାନୀ। ମୋର ତ ଇଚ୍ଛା ଥିଲା ହାଇଦ୍ରାବାଦ ଯାଇକି ଖାଇବା ପାଇଁ, କିନ୍ତୁ ଭାଇ ପଳେଇବ ହାଇଦ୍ରାବାଦ କାଳେ କହିକି ଏଇଠୁକୁ ଆଣିକି ଖୁଆଉଛି। ଚାଲ ଭାଇ, ଏତେ ଦିନ ଦେଖିଲା ପରେ ଚିକେନ୍ ବିରିୟାନୀ ପୁରା ଟପା ଟପ୍ କରି ଖାଇବାର ଅଛି। ରାଇତା ମୋର ତ ଆସିଗଲା ରେଡ଼ି। ଖାଇପାରିବ ତ ଝିଅ ଏତେ?
ମାମିଙ୍କୁ ନେଇଦେବି।
ହଁ, ସିଏ ଅଧା ଖାଇବ, ମୁଁ ତ ପୁରା ଖାଇବି, ଅସୁରଟା ନା ମୁଁ।
ଅଣ୍ଡା ଦେବି?
ଦେ, ଅଣ୍ଡା ଦେ।
ଅସୁର ବେଟା। ପାଗ ହେଲା।
ଚାଲ। ଏତେ ଦିନ ଭାବୁଥିଲି ଚିକେନ୍ ବିରିୟାନୀ ଟିକେ ଖାଇବୁ, ଚିକେନ୍ ବିରିୟାନୀ ଟିକେ ଖାଇବୁ। ତ ଫାଇନାଲି ଆଜି ଇନଷ୍ଟାଗ୍ରାମରେ ରିଲ୍ ଦେଖି ଦେଖି ତ ମୁଁ ହାଇଦ୍ରାବାଦ ଯିବି କହୁଥିଲି, ହାଇଦ୍ରାବାଦ ଦମ ବିରିୟାନୀ ଖାଇଯିବାକୁ। ତ ଅଲ୍ ରାଇଟ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ଆଉ ଆଜି ନା ବହୁତ ସାରା ଜିନିଷ ମାନେ ଯାଇଥିଲୁ ଆମେ ବାଲିଗୁଡ଼ାକୁ, ଆଉ ବହୁତ ସାରା ଜିନିଷ ସପିଂ ହେଇଛି, ଆଉ ଯେଉଁଟାକି ମୁଁ ଦେଖାଉନି ଏବେ, କାହିଁକିନା ଏବେ ଆଉ ମାନେ ଲାଇଟ୍ ବି ନାହିଁ, ଆଉ ମୋର ବ୍ୟାଟେରୀ ବି ଚାର୍ଜ ସରି ଆସିଲାଣି। ବହୁତ ସାରା ଜିନିଷ କିଣାକିଣି ହେଲା। ଆକ୍ଚୁଆଲି ଆଗକୁ କିଛି ଗୋଟେ ଆମର ଫଙ୍କସନ୍ ଅଛି, ସେଇଥିପାଇଁ କିଛିଟା ଜିନିଷ କିଣିବାକୁ ପଡ଼ିଲା। ଆଉ ଭଉଣୀ, ସାନ ଭଉଣୀ ହେଇକି ବି ସେ ମୋ ପାଇଁ ସବୁ ଜିନିଷ କିଣାକିଣି କରିଦେଲା। ତ ଚାଲନ୍ତୁ, ଆଉ ଆମେ ବୁଲାବୁଲି କରିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଘରେ। ଆଉ ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। I Hope କି ଆଜିକାର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all.